ଗାଇଜ, ଏବେ ଚର୍ଚ୍ଚିକା ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଆକ୍ଚୁଆଲି ଏଇ ଚର୍ଚ୍ଚିକା କ୍ଷେତ୍ରକୁ ଯେଉଁ ପରଶୁରାମ ବି କ୍ଷେତ୍ର କହନ୍ତି। ଏଇ ପଥରରେ ଫାଷ୍ଟ ମହାପ୍ରଭୁ ଆବିର୍ଭାବ ହେଇଥିଲେ। Hey guys, welcome back to my channel. Guys, actually video ଆସିବାକୁ ଟିକେ ଲେଟ୍ ହେଇଯାଉଛି, କାରଣ ମୁଁ ଆଗକୁ ଏକ୍ଜାମ୍ ଅଛି ନା, ସେଥିପାଇଁ ଟିକେ ଲେଟ୍ ହେଇଯାଉଛି। ବାହାରକୁ ବୁଲିକି ଯାଇପାରୁନି ଭିଡ଼ିଓ କରିବା ପାଇଁ। ଓକେ, ସେଥିପାଇଁ ଏତେ ଲେଟ୍ ହେଇଯାଉଛି। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି, ମୁଁ ଆସିଛି ଆଜି ଚର୍ଚ୍ଚିକା ମନ୍ଦିର ଯାଉଛି ମହାପ୍ରଭୁଙ୍କୁ ବୁଲିବାକୁ। ଆକ୍ଚୁଆଲି ଯେଉଁ ନବମୀ, ବର୍ତ୍ତମାନ ନବମୀ କାଲିଠୁ ଷ୍ଟାର୍ଟ ହେଲା। ଓକେ, ଚାଲ ମହାପ୍ରଭୁଙ୍କୁ ବୁଲିକି ଆସିବି, ମନ୍ଦିର ଦେଖେଇବି, ଆପଣମାନଙ୍କୁ ବି ବୁଲେଇକି ଦେଖେଇବି ଚର୍ଚ୍ଚିକା ମନ୍ଦିର। Okay, let's go. Guys, ଏଠି ଗୋଟେ ସେଲ୍ଫି ପଏଣ୍ଟ ହେଇଛି, I love Banki ଲେଖା ହେଇଛି। ଗାଇଜ, ଆସି ଚର୍ଚ୍ଚିକା ମନ୍ଦିର ପାଖରେ ପହଞ୍ଚିଲି। ଚାଲ ଆପଣଙ୍କୁ ବୁଲେଇକି ଚର୍ଚ୍ଚିକା ମନ୍ଦିର ଦେଖାଉଛି। ଓକେ, ଏଟା ପାହାଚ ପୁରା ହେଇଛି କେତେ ଗୁଡ଼େ। ଗାଇଜ, ଏବେ ଚର୍ଚ୍ଚିକା ମନ୍ଦିର ପାଖରେ ଆସି ପହଞ୍ଚିଗଲୁ ଆଉ ଆପଣମାନଙ୍କୁ ଦେଖାଉଛି ଚର୍ଚ୍ଚିକା ମନ୍ଦିର। ଓକେ, ଖରା ହେଇଛି ବହୁତ ଜୋର ନା, ପାଦରୁ ତାତି ଯାଉଛି। ଖରା ହେଇଛି। ପୁରା ଏଇ ମାନେ ଡିଟେଲିଂର ବଢ଼ିଆ ବଢ଼ିଆ ହେଇଛି ନା ପୁରା କୋଉଥିରେ ଭିତରେ ପୁରା ମହାପ୍ରଭୁଙ୍କର ଆଳତି ହେଉଥିଲା, ଆମେ ଦେଖିଲୁ ଆଳତି ବସିକି। ଆକ୍ଚୁଆଲି ଭିତରେ ମୋବାଇଲଟି ଆଲାଉ ନାହିଁ, ଆଉ ଭିଡ଼ିଓ ବି କରିପାରିଲିନି। ଆଉ ଏ ପଥରଟା ବି ଦେଖନ୍ତୁ। ଆକ୍ଚୁଆଲି ଏଇ ଚର୍ଚ୍ଚିକା କ୍ଷେତ୍ରକୁ ଯେଉଁ ପରଶୁରାମ ବି କ୍ଷେତ୍ର କହନ୍ତି। ଓକେ, ଆଉ ସେ ଏଇ ପଥର ଦେଖନ୍ତୁ, ଏଠି ମହାପ୍ରଭୁ ଫାଷ୍ଟ ଆବିର୍ଭାବ ହେଇଥିଲେ। ଯେତେବେଳେ ପରଶୁରାମ ମା ତାଙ୍କ ନିଜ ମାଆଙ୍କର ମାତୃହତ୍ୟାରୁ ରକ୍ଷା ପାଇବା ପାଇଁ ସେ ଫାଷ୍ଟ ମାଆଙ୍କୁ ଡାକିଥିଲେ, ଆଉ ଏଇ ଜାଗାରେ ଫାଷ୍ଟ ମହାପ୍ରଭୁ ଆବିର୍ଭାବ ହେଇଥିଲେ ଫାଷ୍ଟ। ଆଉ ଏଠି ଗୋଟେ ନଦୀ ଅଛି, ରେଣୁକା ନଦୀ। ସେଇ ନଦୀରେ ବି ବହୁତ ଗୁଡ଼େ କାହାଣୀ ଅଛି, ତାର ରକ୍ତ ବୋହି ଯାଇଛି। ଓକେ, ଏଇ ପଥରରେ ଫାଷ୍ଟ ମହାପ୍ରଭୁ ଆବିର୍ଭାବ ହେଇଥିଲେ। ଓକେ, ବହୁତ ଭଲ ଜାଗା ଏଇଟା ଆକ୍ଚୁଆଲି। ଏବେ କିନ୍ତୁ ଦ୍ୱିପହର ଟାଇମ୍ରେ ଆମେ ଆସିଛୁ ନା, ବହୁତ ଖରା ହେଇଛି। ଆଉ ପୁରା ମାନେ ଟାଇଲ୍ ପୁରା ଯେଉଁ ମାର୍ବଲ ପୁରା ପଡ଼ିଛି, ସେ ଖରା ହେଇଛି, ସେଥିପାଇଁ ତାତି ଯାଉଛି ବହୁତ ଜୋରରେ। ଏଇଟା ମହାପ୍ରଭୁଙ୍କ ପୁରା ପଛ ଦ୍ୱାର ଦେଖିବା, ଚାଲ ବୁଲେଇକି ଆପଣଙ୍କୁ ଦେଖାଉଛି।
ଗାଇଜ, ଏଠି ଯେଉଁ ରେଣୁକା ନଦୀ ଅଛି, ସେଠି ବହୁତ କିଛି କାହାଣୀ ଅଛି ତାର। ଏଠି ରକ୍ତ ନଦୀ ବୋହି ଯାଇଛି। ପରଶୁରାମଙ୍କ ତାଙ୍କ ନିଜ ମାତୃହତ୍ୟାରୁ ରକ୍ଷା କରିବା ପାଇଁ ଏଠି ଫାଷ୍ଟ ଆବିର୍ଭାବ ହେଇଥିଲେ। ଗାଇଜ, ଏ ମନ୍ଦିର ଫାଷ୍ଟ ଆଉ ଥରେ ଯେତେବେଳେ ହେଇଥିଲା, ତାପରେ ପୁନର୍ନିର୍ମାଣ ହେଲା ନବମ ଦଶମ ଶତାବ୍ଦୀରେ। ଓକେ, ତାପରେ ମନ୍ଦିର ବି ଏବେ ବହୁତ ବଢ଼ିଆ ଜାଗାଟା। ଆକ୍ଚୁଆଲି ବହୁତ କିଛି କାହାଣୀ ଅଛି ଏ ମନ୍ଦିରରେ। ଓକେ, ଚାଲ ଆଉ ଟିକେ ବୁଲେଇକି ଆପଣମାନଙ୍କୁ ଦେଖାଉଛି। ଗାଇଜ, ଏବେ ପୁରା ଭଲରେ ଦର୍ଶନ ହେଇଗଲା ମନ୍ଦିର, ବୁଲିଲୁ, ଆପଣମାନଙ୍କୁ ଦେଖେଇଲି ବି ପୁରା ମନ୍ଦିର। ଓକେ, ଏବେ ଆମେ ଯାଉଛୁ ଘରକୁ। ଗାଇଜ, ଏବେ ଖରା ହେଇଛି, ଆମେ ଏବେ ବସିଛୁ ଲସି ଦୋକାନରେ, ଦୁଇଟା ଲସି ପିଇଦେବୁ। ଓକେ ଗାଇଜ, ଆମ ଲସି ଆସିଗଲା ଏବେ। ଗାଇଜ, ମୁଁ ଏବେ ଟିକେ ରେଷ୍ଟ ନେଇଛି। ଏବେ ଖରା ହେଇଛି ପଥ ପ୍ରାନ୍ତରଟି। ଓକେ, ବହୁତ ଭଲ ବି ହେଇଛି ପଥ ପ୍ରାନ୍ତରଟି, ସୁବିଧା ହେଇଛି ଲୋକଙ୍କ ପାଇଁ। Okay.
I wish a void opened in the air to suck me up, 'cause I really, really don't care.
ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଲି ଚର୍ଚ୍ଚିକା ମନ୍ଦିର ଯାଇଥିଲି। ଓକେ, ଆକ୍ଚୁଆଲି ମୁଁ ବହୁତ ମହାପ୍ରଭୁଙ୍କୁ ମାନୁଛି ଆଉ ସେଥିପାଇଁ ସବୁ ଜାଗା ବୁଲୁଛି, ମନ୍ଦିର ବୁଲୁଛି, ଭଲ ଆପଣମାନଙ୍କୁ ବି ଦେଖାଉଛି। ଆକ୍ଚୁଆଲି ସିନା ମହାପ୍ରଭୁଙ୍କ ପାଖକୁ ଯାଉଛି, କିନ୍ତୁ ସବୁ ଜାଗା କିନ୍ତୁ କେବେ ବି କିଛି ବି ମାଗୁନି, କାରଣ ମୁଁ ଜାଣିଛି କି ଆଉ ଛୋଟବେଳେ ଯେତେବେଳେ ଥିଲି, ସେତେବେଳେ ମାଗୁଥିଲି, ମହାପ୍ରଭୁ ମୋତେ ଏଇଆ ଦେଇଦିଅ, ସିଏ କରିଦିଅ, ଇଏ କରିଦିଅ, ପରେ ଏଇଆ କରିଦିଅ। କିନ୍ତୁ ଏବେ ବି ସବୁ କିଛି ଜାଣି ସାରିଲିଣି, ବଡ଼ ହେଇଗଲିଣି, ଆଉ କେବେ ବି କିଛି ବି ମାଗୁନି, ମୁଣ୍ଡିଆ ମାରିଦେଉଛି ଆଉ ମହାପ୍ରଭୁଙ୍କୁ ଖାଲି ମାନୁଛି। କାରଣ ଏବେ ବି ଯାହା ବି ମିଳିବ, ସବୁ କିଛି କଷ୍ଟ କଲେ ମିଳିବ, ନହେଲେ ବି ସେଥିପାଇଁ ମୁଁ ପସନ୍ଦ କରୁଛି। ଓକେ, ଆଉ ଆଗକୁ ବି ବହୁତ ବଢ଼ିଆ ବଢ଼ିଆ ଜାଗାକୁ ଯିବି ବୁଲିବା ପାଇଁ ମୋ ସାଙ୍ଗମାନଙ୍କ ସହିତ ଆଉ ମଜାମସ୍ତି କରିବି। ଓକେ, ଆଉ ଡେଲି ଲାଇଫ୍ ଟ୍ରାଭେଲ୍ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଯଦି ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ପାଇଁ ନୂଆ ତ ସବସ୍କ୍ରାଇବ୍ କରନ୍ତୁ। ବହୁତ ବଢ଼ିଆ ବଢ଼ିଆ ଜାଗାକୁ ଯିବି। ଓକେ, ୟାପରେ ନେକ୍ସଟ ଜାଗା ବହୁତ ବଢ଼ିଆ ଜାଗାକୁ ଯିବି। Thank you so much for watching, bye. Okay, ବହୁତ ମାନେ ଆଉ ଥରେ ଫାଷ୍ଟରୁ ଷ୍ଟାର୍ଟ ହେଲା।